ବାପାଙ୍କ ବାପାଙ୍କ ବାପା ଥିଲେ ଜଣେ ମାଙ୍କଡ଼। ଆମ ବାପାଙ୍କ ବାପାଙ୍କ ଗୁନ୍ଦରା ଦିନ। ନାଇଁ, ତମେ କଣ ଡାଲମା ଖାଇକି ଶୋଇଥିଲ? ଗେଲୁ, ତମେ ଆଉ ହବନି। ଇଏ ଆମ ବାପାଙ୍କ ବାପାଙ୍କ ବାପା ଥିଲେ ଜଣେ ମାଙ୍କଡ଼। ଆମ ବାପାଙ୍କ ବାପାଙ୍କ ବାପା ଥିଲେ ଜଣେ ମାଙ୍କଡ଼। ଆଜ୍ଞା, ଇତିହାସ। Please, please, you get out. ମୁଁ କହିଲି, ସାର୍, ଚାରି ଜଣ ଲୋକ ଦରକାର। ନା, କାହିଁକି? ମୁଁ କହିଲି, ସାର୍, ଗେଟ୍ଟାକୁ ଆଉଟ୍ କରିବି କେମିତି? ନା ଆଜ୍ଞା, ହଠାତ୍ ଇତିହାସ ସାର୍ ଆଇଲେ, କହିଲେ, ପ୍ରଜ୍ଞା, ତମେ ଜାଣିଛ? ମୁଁ କହିଲି, କଣ? ନା, ଆମ ବାପାଙ୍କ ବାପା ଥିଲେ ମାଙ୍କଡ଼, ସେଥିପାଇଁ। କୋଉଠିକି ହେଲା? ଏଇଠିକି? ଓକେ, ହଁ, ଲଭ୍ you two ମାଇ ଧନ। ଓକେ। ତ ଆଜ୍ଞା, ଇତିହାସ ସାର୍ ମତେ କହିଲେ, ପ୍ରଜ୍ଞା, ତମେ ଜାଣିଛ ଆମ ବାପାଙ୍କ ବାପା ଥିଲେ ମାଙ୍କଡ଼? ସେଥିପାଇଁ ସ୍ୱର୍ଗତ ଅକ୍ଷୟ ମହାନ୍ତି ଲେଖିଛନ୍ତି। ଆମ ସାର୍ କହିଲେ, ବାପାଙ୍କ ବାପା ଥିଲେ ମାଙ୍କଡ଼। ଘରକୁ ଗଲି, ମୁଁ କହିଲି, ଜେଜ। ନା, କଣ? ମୁଁ କହିଲି, ତମର କାହିଁ ଲାଞ୍ଜ ନାହିଁ? ନା, କାହିଁକି? ମୁଁ କହିଲି, ଆମ ଇତିହାସ ସାର୍ କହିଲେ ବାପାଙ୍କ ବାପା ଥିଲେ ମାଙ୍କଡ଼। ନା ରେ ମୂର୍ଖ, ଏ ମଣିଷ ଯେତେବେଳେ ଜଙ୍ଗଲରେ ଥିଲା ସେ ମାଙ୍କଡ଼ ଥିଲା, ତାର ଲାଙ୍ଗୁଡ଼ ଥିଲା। ଆଜ୍ଞା, ଏଠି ଯେତେ ଲୋକ ଅଛନ୍ତି, ଯଦି ସମସ୍ତଙ୍କର ନାଙ୍ଗୁଡ଼ ଥାନ୍ତା କି ହଇରାଣ। ଆନାଉନ୍ସ ହେଇଥାନ୍ତା, ଦୟାକରି ନିଜ ନାଙ୍ଗୁଡ଼ ନିଜ କରାୟତରେ ରଖନ୍ତୁ। ହଠାତ୍ ଗୋଟେ ସ୍ତ୍ରୀ ଲୋକ କହିଥାନ୍ତା, କୋଉ ଜୋକନି ଖ୍ୟାମ ନାଙ୍ଗୁଡ଼ରେ ଚଢିଗଲା। ଆଜ୍ଞା, ଗୋଟେ ଛୋଟ ପିଲା କହିଥାନ୍ତା, ବୋଉ ବୋଉ, ବାପୁନ ମୋ ନାଙ୍ଗୁଡ଼କୁ ମୋଡ଼ି ଦଉଛି। ତ ନାଙ୍ଗୁଡ଼ ଥିଲା କି ହଇରାଣ। ତ ମଣିଷ ଯେତେବେଳେ ଜଙ୍ଗଲରେ ଥିଲା ସେ କଥାବାର୍ତ୍ତା କରିପାରୁନଥିଲା, ଠାର ମାଧ୍ୟମରେ କଥା ହଉଥିଲା। ଆମେ ଏଇନା କହୁଛେ, ବୋଉ ବୋଉ, ମତେ ଖାଇବାକୁ ଦେ। ସେତେବେଳେ ମଣିଷ କହୁଥିବ ଅ, ଆ, ଅ, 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 ଅ। ତ ଆମେ ଏଇନା ଜଣକୁ କହୁଛେ I love you, ସେତେବେଳେ ନିହାତି କହିଦବ ଆ, ଅ, ଅ, ଆ। ସବୁ ଠାର। ତ ବର୍ତ୍ତମାନ ମଧ୍ୟ ମଣିଷ ବସିକି ଠାରରେ ଚଲେଇଛି। ମନେକର ଗୋଟେ ଗର୍ଲଫ୍ରେଣ୍ଡ ତା ବୟଫ୍ରେଣ୍ଡକୁ କହୁଛି, ଧନ, ମୁଁ ତମ ଉପରେ ରାଗିଛି। ଆଉ ଲେଖିବାକୁ ପଡୁନି, ବର୍ତ୍ତମାନ ଗୋଟେ ଷ୍ଟିକର ପଳେଇଲାଣି, ଟିକେ ହସିଲ, ଷ୍ଟିକର ପଳେଇଲାଣି। ତ ମଣିଷ ଠାର ମାଧ୍ୟମରେ କଥା ହଉଛି। ତ ଏ ମଣିଷ ଯେତେବେଳେ ଜଙ୍ଗଲରେ ଥିଲା ସମସ୍ତଙ୍କ ନାଁ ଦେଇଛି, କାନା ବାଘ, କାନା ଭାଲୁ, କାନା ଗାଈ, କାନା କୁକୁର, ଆଳୁ, ପୋଟଳ, ବିନି, କୋଶିଳା ମଣିଷ ଦେଇଛି। ତ ଯେତେବେଳେ ଜୟ ଜଗନ୍ନାଥ, କଣ ସେ କହିବେ ବୋଧେ?
ଲୋକମାନେ ଆସି ଷ୍ଟାଣ୍ଡରେ ଗାଡ଼ି ରଖୁନାହାନ୍ତି, ଏଣେ ସେ ରଖୁଛନ୍ତି। ଆପଣ ଟିକେ କହିଦିଅନ୍ତୁ ଷ୍ଟାଣ୍ଡରେ ରଖିବେ।
ଆଉ ମତେ ଷ୍ଟାଣ୍ଡ ପାଖରେ ଠିଆ କଲନି। ମୁଁ ଷ୍ଟେଜକୁ ଆଇଛି, ମତେ କହୁଛନ୍ତି ଗାଡି ରଖେ ତାଙ୍କୁ। ହଉ, ଦୟାକରି ଯୋଉ ବନ୍ଧୁମାନେ ଗାଡି ଟିକେ ଅସାଇଜରେ ରଖୁଛନ୍ତି, ଦୟାକରି ମୋ ଭାଇ ଜଣକ କହିଲେ ଟିକେ ସାଇଜ କରି ରଖିଦିଅ, ନହେଲେ ଗଲାବେଳକୁ ଚକା ନଥିବ। ଭାଇ, chocolate. Love you, love you. ଏତିକି ରାତିରେ ଚକୋଲେଟ, ମତେ ଏକ ଲାଗିଲାଣି, ଚକୋଲେଟ ଦଉଛ। I love you, thank you. ଏଇ ସେ ପଚାରୁଛି ତମ ଶାଳୀ ମୋର କଣ? ମୋର ଶାଳୀ ନାହିଁ ବି। ତୁ ବାହା ହେଲେ ଯିଏ ତ ସାନ, ତାର ସାନ, ସିଏ ମୋ ଶାଳୀ ହବ। ଇଏ ଏତେ କଣ ଭାଇ ହେଡ଼ାଖିଆ। Thank you, I love you. କାଇଁ ମତେ ତ ଆର ଜନ୍ମରେ ବାହା ହେଇନଥିଲୁ। Love you, love you. ହଉ, thank you. ଯାହା ହଉ, ପ୍ରକୃତରେ ଦର୍ଶକମାନଙ୍କର ଭଲ ପାଇବା ଅଛି। ଜଣେ ଭାଇ ଜଣକ ଚକୋଲେଟରେ ଗୋଲାପ ଦେଲେ, କାରଣ thank you ଭାଇ। ସିଏ ସେପଟୁ ଗୋଟେ କଣ ସଫଳ, ମୁଁ ମାଟ୍ରିକ ଫେଲ, ମୋର ସଫଳ ହବାର ନାହିଁ। ନାଇଁ, ଶୁଣ, ତମେ ଗଲାବେଳେ ଚାଉଳ କିଲେ ଦେଇଯିବ। ତ ଆଜ୍ଞା, ଏ ମଣିଷ ସମସ୍ତଙ୍କ ନାଁ ଦେଇଛି। ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ, ଯଦି ଆମ ଅଙ୍ଗ ପ୍ରତ୍ୟଙ୍ଗ ନା ପନିପରିବା ହେଇଥାନ୍ତା। ଏଇଠି ମୋର ଜଣେ ସାନ ଭାଇ ବସିଛନ୍ତି ମୋ ବୟସର। Thank you, I love you. ଆପଣ ଟିକେ ଉପରକୁ ଆସିବେ। ନାଇଁ, ସିଏ ଭୟ କରିବନି, ମୁଁ ଜାଣିଛି, ସିଏ ଚାଙ୍ଗା ଟୋକା। ପ୍ରଣାମ।
Thank you. ଦେଖ, କାରଗିଲ ବର୍ଡର ଡେଇଁକି ଜଣେ ସୈନିକ। Love you. ଆପଣଙ୍କ ନାଁଟା କ'ଣ କହିପାରିବେ?
ମୋ ନାଁ ଚିରଞ୍ଜୀବ ଶତପଥୀ।
Satpathy, very good, I like it. ପଇସା କାହିଁ ଅଛି? ଏ ବ୍ରତ ହେଇଯାଇଛି
ନା।
ମାନେ ଆଙ୍କର କଡ଼ା ଆନ୍ସର। ଆଚ୍ଛା ଶତପଥୀ ବାବୁ, ତମେ ବଡ଼ ହେଲେ କ'ଣ ହବ?
ଡକ୍ଟର।
ମତେ ପଚାରନା ବଡ଼ ହେଲେ କ'ଣ ହେବେ, ପଚାର ପ୍ରଜ୍ଞା ବଡ଼ ହେଲେ କ'ଣ?
ଆପଣ ବଡ଼ ହେଲେ କ'ଣ ହେବେ?
ଆହୁରି 5 ଫୁଟ ଡେଙ୍ଗା ହେବି। ତମେ ଡକ୍ଟର ହବ? କୋଉ ବିଭାଗର ହବ? ଆଖି ନା ନାକ ନା ପାଟି ନା ଛାତି ନା ଲିଭର ନା ହାତ ନା ଚର୍ମ ନା କେଶ?
ଆଖି।
ଆଖି ମାନେ କୋଉମାନଙ୍କର ଆଖି ଖରାପ ଅଛି, ଦୟାକରି ଏବେଠୁ ଲାଇନ ଦିଅନ୍ତୁ, କାରଣ ଇଏ ଯୋଉ କଡ଼ା ଡକ୍ଟର ହଇରାଣ ହେଇଯିବେ। ଧନ୍ୟବାଦ। ଆଚ୍ଛା ଶତପଥୀ ବାବୁ, ଆପଣ ଗୋଟେ ଗୀତଟି ଗାଇପାରିବେ? ପୁରା କଡ଼ା ଆନ୍ସର ନା। କଣ ଖାଇକି ଆସିଥିଲେ?
ଚିକେନ ପକୋଡ଼ା।
ଇଏ ସାଂଘାତିକ ଡାକ୍ତର। Chicken pakora, very good. ଆପଣଙ୍କର କେତୋଟି ଦାନ୍ତ?
30ଟା।
ନାଇଁ, ଇଏ ଆଖି ବିଭାଗ ନା, ଦାନ୍ତ ଆଡ଼େ କାହିଁ ଯିବେ? ଧନ୍ୟବାଦ। ତମେ ବଡ଼ ହେଲେ ଡାକ୍ତର ହୁଅ, ଏ ଅଞ୍ଚଳର ନାଁ ରଖ, ବାପା ମାଙ୍କ ନାଁ ରଖ। ଧନ୍ୟବାଦ।
Thank you. I like it. I like you.
ଯାଅ, ତମେ ବଡ଼ ହେଲେ ଗୋଟେ ଡାକ୍ତର ହୁଅ, ହେଲା। Thank you. ଆପଣଙ୍କ ନାଁ ଭାଇ?
ସୁପ୍ରକାଶ, ମୁଁ ତମ ସାଲେପୁର।
ଆମ ସାଲେପୁର ଟୋକା ରସଗୋଲା। ଧନ୍ୟବାଦ। ଫଟୋ 15 ଟଙ୍କା କାହିଁ? ଆଚ୍ଛା, thank you, thank you. ହଁ, ଏଇ ତମେ ଯଦି ଏମିତି ଡାକୁଥିବ, ଏତେ ଲୋକ ଅଛନ୍ତି, ଆମେ ଗୋଟେ ଭଲ କି ପ୍ରୋଗ୍ରାମ ହେଇ କିଏ ଆଇଲାଣି? ଏଇ! ଆସ ଆସ। ଇଏ କ'ଣ?
ପଇସା।
ପଇସା। ତୁମେ ଏଇଟା ରଖ, ଡଟ୍ ପେନ୍ କିଣିବ, ତମେ କ୍ଲାସରେ ପାଠ ପଢିବ, ବୁଝିପାରିଲେ? ମୋ ନାଁ ଗୁଲୁଗୁଲା। ତମେ କଣ ନିମିକି? ତମ ନାଁ କଣ?
କାହ୍ନା।
କଣ?
କାହ୍ନା।
ନା ନାଇଁ, କଣ କହୁଛ?
କାହ୍ନା।
କାହ୍ନା ତ ବଇଁଶୀ କାଇଁ? ଆସ ଏଇଠିକି ଆସ, ସୁନା ପିଲା। ଯାହା ହଉ, କାହ୍ନା ତାଙ୍କର ଚେଷ୍ଟା କରିକି ସେ ମଞ୍ଚ ଉପରକୁ ଉଠିକି ଆସିଛନ୍ତି, ପୁଣି ଗୋଟେ କଣ ଦେଇକି ଆଇଛନ୍ତି। ଆଚ୍ଛା କାହ୍ନାଇ, ତମେ ଭଲ ଗୀତ ଗାଅ। ବାପାଙ୍କ ନାଁ?
ଉମାକାନ୍ତ।
ଉମାଇ କୋଉଠି? ଏଇ ଉମାଇ ବଇଛନ୍ତି ମୋବାଇଲ ଦେଖିକି। ଉମାକାନ୍ତ ବାରିକ ବାପାଙ୍କ ନାଁ। ତମ ନାଁ କାହ୍ନା। ଆଚ୍ଛା, ମାଙ୍କ ନାଁ? ମା ବୋଉ ନା କଣ?
ବୁଢ଼ା।
କଣ କହୁଛ? କଣ ବୋଉ ନା କଣ? ନା ସିଏ ତାମାନେ ଓ ହଉ, ତୁମେ ଏ ପଇସା ନେଇକି ଯାଅ, ବାପାଙ୍କ ପାଖରେ ବସ। କିନ୍ତୁ ଗୋଟାଏ କଥା, ଯେତେବେଳେ ଭିଲିଆନ ବାହାରିବ ମୁତି ପକେଇବନି। କୋଣାର୍କ ନାଟ ଖତରନାକ ଭିଲିଆନ, ଖତରନାକ ସିନ୍ ହେଲା। ସେଠି ବାପାଙ୍କ ପାଖରେ ବସିଥାଅ, ଯାଅ। ଧନ୍ୟବାଦ। ହଁ, ତ ଦର୍ଶକ ବନ୍ଧୁ, ଏଇ ଯାତ୍ରା କଥାରୁ ମୋର ଗୋଟେ କଥା ମନେ ପଡ଼ିଲା। ଯେତେବେଳେ ଆମ ଗାଁରେ ଯାତ୍ରା ହଉଥିଲା, ସେତେବେଳେ ଏ ଲାଇଟ୍ ନଥିଲା କି ଏତେ ପ୍ରକାର ଚେୟାର ନଥିଲା। ଆମେ ସବୁ ଅଖା ପକେଇ ଯାଉଥିଲୁ ଗାଁରେ ଯାତ୍ରା ଦେଖିବାକୁ। ଯାତ୍ରା ପୂର୍ବରୁ ଯୋଉ ଆନାଉନ୍ସ ହୁଏ, ଖତରନାକ ଆନାଉନ୍ସ, ତ ଆମେ ସବୁ ଅଖା ପକେଇ ବସିଥିବୁ ଏମିତି, ଆମକୁ ଲାଗିବ ଯେମିତି 400 ସ୍କୋୟାର ଫୁଟ ଟଙ୍କା ଦେଇକି ଆମେ ଜାଗା କିଣିଛୁ। ଆଜ୍ଞା, ଯଦି ମୋ ଅଖା ଉପରେ କିଏ ବସିଲା, "ଏଇ, କଣ ପାଇଁ ବସିଛୁ?" ତ ଯେତେବେଳେ ଯାତ୍ରା ଆରମ୍ଭ ହଉଥିଲା, ବହୁତ ପ୍ରକାର ଦର୍ଶକ ଗାଁରେ ଆଉଥିଲେ। ତ କିଛି କିଛି ବୁଢୀ ଲୋକ ସେ ସିଆଡୁ ପଖାଳ ଖାଇ ଦେଇକି ଆସିବେ, ଯାତ୍ରା ଆରମ୍ଭ ହବ ତ ତାଙ୍କର ସେ ଶୋଇବେ।
କିନ୍ତୁ ସ୍ତ୍ରୀ ଲୋକମାନେ ଯାତ୍ରାର ପ୍ରତ୍ୟେକଟି ସିନ୍କୁ ସେମାନେ ଇମୋସନାଲି ଦେଖନ୍ତି। କିନ୍ତୁ ହଠାତ୍ ତାଙ୍କ ଛୁଆମାନେ ଯିଏ ଆଇଥିବେ, ସେ ଥେବେ ଥେବେ ହଠାତ୍ ବୋଉ ପାମ୍ପଡ଼ ଖାଇବି। ତା ବୋଉ ଜଣକ ବିଚରା ସିନ୍ ଦେଖିବ ନା ପୁଅକୁ ପାମ୍ପଡ଼ ଦବ, ତା ବାପାକୁ, ବାପା ସେପଟେ ବିଡ଼ି ଟାଣୁଥିବ, ତମକୁ କଣ ଦେଖାଯାଉନି ସେ ମାଗୁଛି ପାମ୍ପଡ଼ ଖାଇବ, ସେଠି ବିଡ଼ି କଣ ଟାଣୁଛ, ନଉନ। ତ ମା ଜଣକ ଯୋଉ ବାପା ଜଣକ ଛୁଆକୁ ନେଇକି ଯିବେ ପାମ୍ପଡ଼ ଖୋଇବାକୁ। ଆଜ୍ଞା, ଯୋଉ ଦୋକାନ ଥବ, ପୁଅ ଜଣକ ହଡ଼ବଡ଼ ହେଇଯିବ, ପାମ୍ପଡ଼ ଖାଇବ କି ବରା ଖାଇବ, ଚାଟ ନାଁ ଜାଣିନଥିବ, ହଠାତ୍ କହିବ ବାପା ସେ ନାଲିଆ ନାଲିଆ ଖାଇବି। ତ ଆଜ୍ଞା, ପୁଅ ଜଣକ ଯେତେବେଳେ ବିଭିନ୍ନ ଜିନିଷ ଖାଇକି ଆସିବ, ଯୋଉ ଏୟାର କଣ୍ଡିସନ ଛାଡ଼ିବ, ଦର୍ଶକ ମାନଙ୍କ ଭିତରେ ସମସ୍ତେ ଡାଉଟ, ଆଲୋ ତୁ କିଲୋ, ସମସ୍ତଙ୍କ ଭିତରେ ଡାଉଟ। ଯାତ୍ରାରେ ଯେତେବେଳେ ଆମ ଗାଁରେ ପଡ଼ିଥାଏ, ସେତେବେଳେ ସବୁଠୁ କଷ୍ଟଦାୟକ ଲୋକ ହେଲା ଯୋଉ ଭାଇଟି ସାଇକେଲ ଷ୍ଟାଣ୍ଡରେ ରହିଛି। ସେ 4 ଦିନ ଯାତ୍ରା ହେଇଯିବ, ତା ଜୀବନରେ କେବେ ନାଟକ ଦେଖିନଥିବ। ତାର 5 ମିନିଟ୍ ଥରେ, ଦୟାକରି ଗୌର ଭାଇ କୋଉଠି ଅଛ, ନିଜ ସାଇକେଲଟିକୁ ନେଇଯାଆନ୍ତୁ। ତ ସେ ଆନାଉନ୍ସ କରି କରି ତା ଦିନ ପଳେଇବ। ତ ଥରେ ଆମ ଗାଁରେ ଗୀତିନାଟ୍ୟ ହଉଥାଏ ରାବଣ ବଧ। ମୋ ବାପା ଥାନ୍ତି ଡାଇରେକ୍ଟର, ମୋ ବଡ ଭାଇ ରାମଚନ୍ଦ୍ରଙ୍କ ରୋଲ କରୁଥାଏ। ତ ଗୀତିନାଟ୍ୟ ଆରମ୍ଭ ହେଇଗଲା। ଆସନ୍ତୁ ଆସନ୍ତୁ ଦେଖିବା ମହାପୌରାଣିକ ଗୀତିନାଟ୍ୟ ରାବଣ ବଧ। ମ୍ୟୁଜିକ। ଦା ରା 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 ଦା ରା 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 ରା। 1 2 3 ଷ୍ଟାର୍ଟ। ଦା ରା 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 ରା। ଆଜ୍ଞା, ମୋ ଭାଇ ରାମଚନ୍ଦ୍ର ରୋଲ କରୁଥାଏ, ଗୋଟେ ଧନୁଶର ଧରିକି ଆଇଲା। ରେ ରେ ପାପିଷ୍ଠ ରାବଣ, କେଉଁ ଆଡ଼େ ଅଛୁ? ଆମର ସମ୍ମୁଖକୁ ଏଇ କ୍ଷଣ ପଠେଇବି ତତେ ଯମପୁର। ଆଜ୍ଞା, ରାବଣ କିନ୍ତୁ ଆସୁନି। ମୋ ବାପା ଡାଇରେକ୍ଟର ଟର୍ଚ୍ଚ ମାରି ଖୋଜିଲେ ରାବଣ କୋଉଠି। ଇରେ ତୁମେ ରାବଣ ନା ଇଏ ତ ଚିତ୍ରଗୁପ୍ତ। ଇରେ ରାବଣ କାଇଁ? ହଠାତ୍ ରାବଣ ଭୁବନେଶ୍ୱରରୁ ଆଇଛି ଆଜ୍ଞା, ଆର ବର୍ଷର ପେମେଣ୍ଟ ପାଇନି, ଗଞ୍ଜେଇ ଟାଣୁଛି ବସିକି। ବାପା କହିଲେ, ହେ ତୋ ସିନ୍ ପୁରା ତୁ ଗଞ୍ଜେଇ ଟାଣୁଛୁ, ଚାଲ ଷ୍ଟେଜକୁ। ଆଜ୍ଞା, ରାବଣ ଗଞ୍ଜେଇ ଭଏସରେ କହୁଛି,
ମୁଁ ଯାଇପାରିବିନି।
ଇବେ ଚାଲ।
କହିଲି ପା ମୁଁ ଯାଇପାରିବିନି।
ଆଜ୍ଞା, ବହୁ କଷ୍ଟରେ ରାବଣ ନିଶାରେ ଝୁଲି ଝୁଲି ଷ୍ଟେଜକୁ ଆସିଲା। ଇଏ ଲଙ୍କାର ମଉଡ଼ମଣି ନାମ ଦଶାନନ, ମୋର ନାମ ଦଶାନନ। ପୁତ୍ର ମୋର ଇନ୍ଦ୍ରଜିତ ନାମ ମେଘନାଦ, ତାର ନାମ ମେଘନାଦ। ରାମଚନ୍ଦ୍ର କହିଲେ, ରେ ରେ ପାପିଷ୍ଠ, ତୁ କିଏ ରେ? ବାପା କହିଲେ, ହେଇ ତୁ କହ ମୁଁ ରାବଣ। କାହିଁକି? ମୁଁ ବା ବରା ଛାଣେ ଭାସ୍କର। ଆବେ ତୁ ରାବଣ, ଆଜିକ ପାଇଁ ରାବଣ? ଆ ମୁଁ ଭୁବନେଶ୍ୱରରେ ବରା ଛାଣେ। ଆଚ୍ଛା, ଇଏ କିଏ? ମୁଁ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ ଚନ୍ଦ୍ର, ସାନ ଭାଇ ଶତ୍ରୁଘ୍ନ ଚନ୍ଦ୍ର, ପତ୍ନୀ ମୋର ସୀତା ଚନ୍ଦ୍ର। ତମ ଘରେ ଏତେ ଚନ୍ଦ୍ର, ସେଟା ଘର ନା ବିଜ୍ଞାନଗାର? ରେ ପାପିଷ୍ଠ, ତୁ ଯଦି ରାବଣ, ତୋର 10 ମୁଣ୍ଡ କାହିଁ? ଆରେ ମୂର୍ଖ, ଟ୍ରାଫିକ ପୋଲିସ ଯୋଉ କଡ଼ା ନିୟମ କଲାଣି, 10ଟା ମୁଣ୍ଡକୁ 10ଟା ହେଲମେଟ କୋଉଠୁ ଆଣେ? ସେଥିପାଇଁ ଗୋଟାଏ ମୁଣ୍ଡ ନେଇକି ଆଇଛି, ବୁଝିପାରିଲୁ? ରେ ପାପିଷ୍ଠ, ଏଇ ନେ ବ୍ରହ୍ମା ଦେଇଥିବା ବାଣ। ବ୍ରହ୍ମା ବାଣ ବେପାର କଲେଣି, ସେ ତ ଆଗରୁ ବହି ବେପାର କରୁଥିଲା। ରେ ପାପିଷ୍ଠ, ଏଇ ନେ। ଓମ୍ ବ୍ରହ୍ମଦେବାୟ ନମଃ। ଆଜ୍ଞା, ରାବଣ ନିଶାରେ ଗୀତ ଗାଉଛି। କି ଗୀତ? ହେମଣି ବିହାରୀ ପାଣି, ହେମଣି ବିହାରୀ ପାଣି କାଇଁ ଅନ୍ତର ଗଲା। ଆରେ ପିଲା ହଡ଼ା ଭେଣ୍ଡିଆ ଯେତେ ସବୁ କବାଇଆ କଲା ରେ, ପିଲା ହଡ଼ା ଭେଣ୍ଡିଆ ଯେତେ ସବୁ କବାଇଆ କଲା। ଏମଣି ବିହାରୀ ପାଣି କାଇଁ ଅନ୍ତର ଭେଣ୍ଡିଆ ଯେତେ ସବୁକ ବାଇଆ କଲା ରେ, ଠେଲା ଭଡ଼ା ଭେଣ୍ଡିଆ ଯେତେ ସବୁକ ବାଇଆ କଲା। ବାପା କହିଲେ ମୋର ମୋର, ମୁଁ ଏତେ ଶୀଘ୍ର ମରିବିନି, ମୋ ଆର ବର୍ଷର 2000 ଟଙ୍କା କ୍ଲିୟର କର, ତାପରେ ମରିବି। ଆଜ୍ଞା ପୁଣି ମୋ ଭାଇ ଗୋଟେ ସର ବାହାର କଲା, ରେ ରେ ପାପିଷ୍ଠ, ଏଇ ନେ ଇନ୍ଦ୍ର ଦେଇଥିବା ବାଣ। ଓମ୍ ଇନ୍ଦ୍ର ଦେବାୟ ନମଃ। ଆଜ୍ଞା ରାବଣ ତାର ଫଟା ଲଭ ଯୋଗୁ ଗୋଟେ ଗୀତ ଗାଉଛି। କଣ ଗାଉଛି? ଏ ନନି ଯେଦିନ ପାଇଲୁ ନୂଆ ଲଭର, ଯେଦିନ ପାଇଲୁ ନନି ନୂଆ ଲଭର, ଆଲ ଚିରି ଦେଲୁ ଫାଡ଼ି ଦେଲୁ ମୋର ଲଭ ଲେଟର, ଚିରି ଦେଲୁ ଫାଡ଼ି ଦେଲୁ ମୋର ଲଭ ଲେଟର। DJ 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 DJ. ଯେଦିନ ପାଇଲୁ ନନି ନୂଆ ଲଭର, ଚିରି ଦେଲୁ ଫାଡ଼ି ଦେଲୁ ମୋର ଲଭ ଲେଟର, ଚିରି ଦେଲୁ ଫାଡ଼ି ଦେଲୁ ମୋର ଲଭ ଲେଟର। ବାପା କହିଲେ ମୋର ମୋର, ମୁଁ ଏତେ ଶୀଘ୍ର ମରିବିନି, ମୋ 2000 ଟଙ୍କା କ୍ଲିୟର କର, ତାପରେ ଏ ବର୍ଷ ମରିବି। ଆଜ୍ଞା ବାପା ସେଇଠୁ ଗୋଟା ସରରେ 2000 ଟଙ୍କା ଗୁଡେଇକି ଦେଲେ। ତ ମୋ ବଡ ଭାଇ କହିଲା, ରେ ରେ ଲାଞ୍ଚୁଆ ରାବଣ, ଏଇ ନେ ତୋର 2000 ଟଙ୍କାର ବାଣ। ତ ରାବଣ ସେ 2000 ଟଙ୍କା ପାଇକି 5 ଥର ଗେବି ହେଇକି ମଲା। ତେଣୁ ମୋ କହିବାର ଅର୍ଥ, ଆଜିକାଲି ଯୁଗରେ ଗୋଟା 1 ଟଙ୍କାଠୁ ଲକ୍ଷେ ଟଙ୍କା ନଦେଲେ କାମ ହଉନି, ଲାଞ୍ଚର ଯୁଗ। ତେଣୁ ଆପଣଙ୍କ ଅଞ୍ଚଳରୁ ଲାଞ୍ଚ ରୂପକ ରାବଣର ବିନାଶ ହଉ। ଲାଞ୍ଚ ରୂପକ ରାବଣର ବିନାଶ ହେଲେ ତାହେଲେ ଆମ ଅଞ୍ଚଳ ଆହୁରି ଆଗକୁ ଯିବ। ତେଣୁ ଏ କଥା କହିବାର ଅର୍ଥ ଏଇଆ ଥିଲା। ତ ଦର୍ଶକ ବନ୍ଧୁ, ଆଜି ଏଇ ମଞ୍ଚକୁ ଯଦି ଆସିଥାନ୍ତେ ସ୍ୱର୍ଗତ ରାଇମୋହନ ପରିଡ଼ା, ମୋ କଲେଜର ବଡ଼ ଭାଇ, ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥାନ୍ତେ, କିଭଳି ପ୍ରକାର କହିଥାନ୍ତେ, ଗୋଟେ ଜୋରଦାର କରତାଳି ଦେଲେ ମୁଁ ଆରମ୍ଭ କରିବି। ପ୍ରଥମେ ଆସୁଛନ୍ତି କିଏ ନା ଯାତ୍ରା ଓ ସିନେମା ଜଗତର ଭିଲିଆନ ରାଇମୋହନ ପରିଡ଼ା। ତ ରାଇ ଭାଇ କେମିତି ଏଇ ମଞ୍ଚ ପାଇଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଟିକେ ଭିଲିଆନ ମ୍ୟୁଜିକ ହଉ।
ହେଇ ଅନାନି, ହେ ତିରହାଟର ସମସ୍ତ ଦର୍ଶକମାନେ, କାଳୀ ପୂଜା କମିଟି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭାଇ ଅନାନି, ହଁ।
ଆଜ୍ଞା ରାଇ ଭାଇ ପଳେଇଗଲେ, ତାପରକୁ ଆସୁଛନ୍ତି କିଏ ନା ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ କେମିତି ଶୁଭେଚ୍ଛା ଜଣାଉଛନ୍ତି, ଗୋଟେ ଜୋରଦାର କରତାଳି ହଉ।
ଆପଣମାନଙ୍କୁ ଅନେକ ଅନେକ ବଧାଇ ଜଣାଉଛି। ଆଜି ତିରହାଟ ଏଠିକାର କାଳୀ ପୂଜା କମିଟି ତରଫରୁ ଆପଣମାନଙ୍କୁ ବଧାଇ ଜଣାଉଛି। ଯେଉଁ ବନ୍ଧୁମାନେ ପାଟିତୁଣ୍ଡ କରୁଛନ୍ତି, ନୀରବରେ ବସନ୍ତୁ। ଆପଣମାନେ ସମସ୍ତେ ଖୁସିରେ ନାଟକ ଦେଖନ୍ତୁ। ଗଲାବେଳେ ସମସ୍ତଙ୍କୁ ଘୁଗୁନି ଦେବି। ଆପଣମାନେ କଳାକାରମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନେ ଖୁସି ତ?
ତ ଆପଣମାନେ ଏତେ ସଂଖ୍ୟାରେ ଏଠି ନାଟକ ଦେଖୁଛନ୍ତି, ଯାତ୍ରା ଦେଖୁଛନ୍ତି। ତ ମୁଁ ଗୋଟିଏ କଥା କହେ ଯେ ପ୍ରକୃତରେ ଦର୍ଶକ ବନ୍ଧୁ, ଆମମାନଙ୍କ ଓଡ଼ିଆ ସଂସ୍କୃତି, ଓଡ଼ିଆ କଲଚର, ଯାହା କୁହାଯାଏ ପାଲା, ଗୀତିନାଟ୍ୟ, ଯାତ୍ରା, ନାଟକ, ଇଏ ହେଉଛି ଆମ ଓଡ଼ିଶାର କଲଚର, ହଁ କି ନାହିଁ? ତ ଥରେ ଜଣେ ଫରେନର ମୋର ଭେଟ ହେଲେ ପୁରୀରେ, ମତେ କହିଲେ, "Hello, what is France now, France town?" ମୁଁ କହିଲି, ଏଇଟା କଥାବାର୍ତ୍ତା କରୁଛି ନା ଗୋଡ଼ି ଚୋବଉଛି? ମତେ କହିଲା, Hello, how are you? ମୁଁ କହିଲି, ଓ yeah. Are you Odia? ମୁଁ କହିଲି, କଣ କହୁଛୁ? Are you Odia? ମୁଁ କହିଲି, Yeah. ନା, ସିରିୟସଲି you ଆର୍ ଓଡ଼ିଆ? ମୁଁ କହିଲି, ଆମ ଆଧାର କାର୍ଡ ଦେଖେଇବି। ଇରେ, ମୁଁ ତ ଓଡ଼ିଆ, କଣ ତେଲୁଗୁ ଲୋକ? ତମେ ମାନେ ସକାଳୁ ଉଠି କଣ ଖାଉଛ? ମୁଁ କହିଲି, ଗୋଡ଼ି ପଥର ଖାଉଛୁ। ସକାଳୁ କଣ ଖାଉଛୁ? ଆମେ ଓଡ଼ିଆ ଲୋକ ଯାହା ଖାଉଛୁ, ତମ ବୁନିଆଦରେ କିଏ ଖାଉଥିବ? ସକାଳୁ ଆମ ବୋଉ ପଖାଳ କଂସା ଚାରିପଟେ ଆଳୁରେ 6 ଆଇଟମ, ଆଳୁ ଭଜା, ଆଳୁ ଛୁଇଁ, ଆଳୁ ଚୁଙ୍ଗୁଡ଼ି, ଆଳୁ ମାଛ, ଆଳୁ ବଢ଼ି, ଆଳୁ ପୋଇ, ଇରେ ଆଳୁରେ ଆମେ ପୋତି ଦବୁ। ନା, ତମେ ମାନେ ତମମାନଙ୍କ ପିଲାମାନେ କଣ ଖାଉଛନ୍ତି? ମୁଁ କହିଲି, ମ୍ୟାଗି ଖାଉଛନ୍ତି। ନା, that is our food. ତମ ପିଲାମାନେ ଆଗରୁ ପଖାଳ ଭାତ ଖାଉଥିଲେ, ଅଣ୍ଡିରା ପିଠା, ଅଣ୍ଡିରା ପିଠା କଣ, ଏଣ୍ଡୁରି ପିଠା, ଏଣ୍ଡୁରି ପିଠା ଖାଉଥିଲେ, ଗୋଇଠା ପିଠା। ମୁଁ ଗୋଇଠା ନୁହଁ, ଗଇଁଠା ପିଠା ଖାଉଥିଲେ। ଏବେ କିନ୍ତୁ ମ୍ୟାଗି ଚାଉମିନ ଖାଉଛନ୍ତି। ତାମାନେ ଆମ କଲଚରକୁ ଫାଲା କାଢୁଛନ୍ତି। ମୁଁ କହିଲି, ଓକେ ଓକେ। ନା, ତମେ ମାନେ କଣ ପିନ୍ଧୁଛ? ମୁଁ କହିଲି, ଗରମ ହେଲେ କଦଳୀ ପତର, ଶୀତ କଲେ ତେନ୍ତୁଳି ପତର। ଦେଖାଯାଉନି କଣ ପିନ୍ଧୁଛୁ? ନା, ତମ ବାପା ମାନେ ଧୋତି ପିନ୍ଧୁଥିଲେ। ଆଜ୍ଞା, ପ୍ରକୃତରେ ଏବେ ଗୋଟେ ଟୋକା ଜିନ୍ ପ୍ୟାଣ୍ଟ ପିନ୍ଧିଥିବେ, 100 କଣା। ତମେ କହିବ, ଇବେ ତତେ କୋଉଠି କୁକୁର କାମୁଡୁଛି କି ଭାଇ? ନା, ନାଇଁ ନାଇଁ, 4000 ଟଙ୍କା ନେଲା, ଭୁବନେଶ୍ୱରରୁ କିଣିକି ଆଣିଛି। ଗୋଟେ ଝିଅଟିର ଏଇଠି କଣା ଥିଲା। ମୁଁ କହିଲି, ଇଲୋ ଇଏ କଣ? ନା, ଇଞ୍ଜେକ୍ସନ ନେବି ତ ସେଇଥିପାଇଁ। ତ ଆମେମାନେ ଧୀରେ ଧୀରେ ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରୁଛେ। ଆଗରୁ ଆମେ ବରଯାତ୍ରୀ ଯାଉଥିଲେ ବରକୁ ଭଲରେ ନବା ପାଇଁ। ଏବେ ଓଏ ବରଯାତ୍ରୀ ଯିବୁ, ତମର ମାଲ ବ୍ୟବସ୍ଥା ଅଛି? ଆଜ୍ଞା, ଯେମିତି ମାଲ ପଡିଯାଉଛି କି ଗୀତ ଟଲିର ଟଲି ଚଲେଇନି ଟଲି ଚଲେଇନି ନାଗିନ ପକା ତାରା। Hello, what's your name? ତୁମ ନାଁ କଣ?
ଆମର
ହ୍ୟାଲୋ, ଆପଣଙ୍କ ନାଁ?
ଅନିମିତା ମହାନ୍ତି।
ତମେ କାହାର ନୁହନ୍ତି? ମହାନ୍ତି ମ୍ୟାଡ଼ାମ। ଆଉ ଆପଣଙ୍କର?
ସାଇମନ।
ସାଇମନ, ଭେରି ଗୁଡ। କିଛି କହିବାକୁ ଚାହାନ୍ତି?
ନା।
ତମେ ଯାତ୍ରାର ମାଲିକ?
ନୋ।
ଆପଣ? ହଁ, ଖଡ଼ିକା। ଖଡ଼ିକା ମାନେ? ଖଡ଼ିକା କଣ? ଖଡ଼ିକା କଣ?
ଜାଣିନି।
ସେ କଣ ଜାଣିନି? ତମେ ତାକୁ ବାଧ୍ୟ, ତମେ ବାଧ୍ୟ କରୁଛ, ସେ ରାଗିବେ ନା ବାଡ଼େଇବେ? ତମେ ବାଧ୍ୟ କାହିଁ କରୁଛ? ଆଚ୍ଛା ମ୍ୟାଡ଼ାମ, ଆପଣ ଦି ଜଣ ଯାଉ ସାହସିକତା ସହକାରେ ଏ ମଞ୍ଚକୁ ଆସନ୍ତୁ। ଦୁଇ ପଟେ ଦି ଜଣ ଠିଆ ହୁଅନ୍ତୁ ଏଇପଟେ। ତ ଆମେ ତିନି ଜଣ ଆଜି ପ୍ରୋଗ୍ରାମକୁ ଆଗେଇ ନବା, ବୁଝିପାରିଲ? ଆଚ୍ଛା, ତମେ କେବେ ବରଯାତ୍ରୀ ଯାଇଛ?
ୟେସ୍।
ତମେ ବର ହେଇକିନା ମାର୍କୁଣ୍ଡି ହେଇକି ଯାଇଛ?
ନାଇଁ।
ବରର ପିତା, ବର ଯୋଉ ବସେ ଘୋଡା, କଣ ହେଇକି ଯାଇଛ? ନା। ତ ଆଜ୍ଞା, ଯେତେବେଳେ ବରଯାତ୍ରୀ ଏବେ ଯାଉଛନ୍ତି, ହଠାତ୍ ନାଗିନୀ ମ୍ୟୁଜିକ ପଡୁଛି, ହଁ କି ନାଇଁ? ଦେଖିବା, ସାପ ହେଲ ଏମିତି। ହଁ, ଏଇଟା ଦଣ୍ଡଟା। ତମେ ସାପ ହେଲ, ପୁରା ନାଗ ଛୁଆ, କୋଉଠି ସିଜୁବୁଦା ମୂଳ ହେଇଥିଲ। ତ ହଠାତ୍ ନାଗିନ ମ୍ୟୁଜିକ ପଡୁଛି, 1 2 3 ଷ୍ଟିକ୍। ସାପ ସାପ। ତ ଆଜ୍ଞା, ଯେତେବେଳେ ନାଗିନ ମ୍ୟୁଜିକ ପଡୁଛି, ହଠାତ୍ ଦେଢଶୁର ତମ୍ପକୁ ଦିଅର ଢାମଣା। ହଠାତ୍ ଦେଖିବେ ସମସ୍ତେ ସାପ ହେଇଯାଇଥିବେ, ଦି ଚାରି ଜଣ ଖାଲି ସପେରା। ତ ଆଜ୍ଞା, ଧୀରେ ଧୀରେ ଆମ କଲଚର ବୁଡ଼ିଗଲାଣି, ନାଇଁ କି? ଥରେ ମୁଁ ସ୍କୁଲରେ ପାଠ ପଢୁଥିଲି, ସାର୍ କହିଲେ, ତମେ ମାନେ ABCD ଡାକ, ତମ ABCD ଡକାରୁ ଜଣାଯିବ ତମ ବାପା କଣ କରୁଛି, ବୁଝିପାରିଲ? ଗୋଟେ ପିଲା କହିଲା, ଏ ତୁ ABCD ଡାକ। ସିଏ ଡାକିଲା A, ଏ ପରେ ସି, ସି, ସି ପରେ ଇ, ତାପରେ ଏଚ, କେ, ତାପରେ ଜେଡ। ଆମେ ମଝିକୁ କୁଆଡ଼େ ଗଲେ? ନା ସାର୍, ମୋ ବାପା ଟ୍ରାଫିକ ପୋଲିସ ତ, ଲୋକ ଅଧା ରଖିକି ଅଧା ଛାଡ଼ି ଦେଇଛି। ତ ଧୀରେ ଧୀରେ ଆମର ସଂସ୍କୃତି ବୁଡ଼ିଗଲାଣି। ତ ଆଜିକାଲି ପିଲାମାନେ ଯାହାକୁ ଦେଖିଲେ ଡାକୁଛନ୍ତି ହାଏ ଅଙ୍କଲ, ହାଏ ଆଣ୍ଟି। ତମେ ଖୁଡ଼ି କଣ ଡାକୁଛ? ଏଇ ସତରେ ତମ ହସ ଲାଗୁଛି ସୋନିଆ ଗାନ୍ଧୀ। ଯାଉ ମୋ କୁନି ଭଉଣୀଟି ଯାଉ ସାହସ କରି ଷ୍ଟେଜକୁ ଆଇଛି, ଗୋଟେ ଜୋରଦାର କରତାଳି ଏ ଛୁଆମାନଙ୍କ ପାଇଁ। ଏମାନେ କିଛି ଜାଣନ୍ତିନି ପ୍ରକୃତରେ ଯେ କ'ଣ ଜୀବନ, କିନ୍ତୁ ଏମାନଙ୍କ ଭିତରେ ଯାହା ଲକ୍ଷ୍ୟ ଅଛି ପୂରଣ ହଉ, ମୋର ଭଲ ପାଇବା ଏମାନଙ୍କ ପ୍ରତି ଅଛି। ତ ବନ୍ଧୁଗଣ, ଆଜିକାଲି ଆମ ସଂସ୍କୃତି ବୁଡ଼ିଗଲାଣି। ମୁଁ ଅନୁରୋଧ କରିବି ଯେ ହାଲୋ ହାଇ ଛାଡ଼ନ୍ତୁ, ଗୋଟିଏ କଥା କୁହନ୍ତୁ। କ'ଣ ଇଏ ହାଲୋ ହାଏ ବାଏ ବାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହାଲୋ ହାଏ ବାଏ ବାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ କି। ବନ୍ଧୁଗଣ, ଗୋଟିଏ ଗୀତ ଗାଇବି, ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଠିଆ ହେବେ ଆମର ଜାତିର ଯବାନ ଭାଇମାନଙ୍କ ପାଇଁ। ये मेरे वतन के लोगों, जरा आंखों में भर लो पानी, जो शहीद हुए हैं उनकी जरा याद करो कुर्बानी। ये मेरे वतन के लोगों, जरा याद करो कुर्बानी, जो शहीद हुए हैं उनकी जरा याद करो कुर्बानी। ये मेरे वतन के लोगों, जरा आंखों में भर लो पानी, जो शहीद हुए हैं उनकी जरा याद करो कुर्बानी। जय हिंद, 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 जय हिंद। जय भारत माता की, जय भारत माता की। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ ପିରାଟର ଏଇ ମା କାଳୀ ପୂଜା କମିଟି ଏବଂ ସ୍ୱାଗତ ଜଣାଇବି କୋଣାର୍କ ଗଣନାଟ୍ୟର ସମସ୍ତ ଶିଳ୍ପୀ ଏବଂ ମ୍ୟୁଜିକ।